ବୋଲବମ ଉପଲକ୍ଷେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଏ ବୋଲବମ 10 ବର୍ଷ ହେଲା କରି ଆସୁଛୁ ଆଉ ଏଇଟା ପ୍ରତିବର୍ଷ ଆମେ କରୁ। ଉଦ୍ଦେଶ୍ୟ ମାନବ ସେବା ହିଁ ମାଧବ ସେବା। ଯିଏ ଯଦି ଆକ୍ଚୁଆଲି ଭଗବାନଙ୍କୁ ପୂଜା କରୁଛ, ଆଗ ମଣିଷ ମାନଙ୍କ ସେବା କର, ତାପରେ ଭଗବାନଙ୍କ ପୂଜା କର। ଯଦି ମଣିଷ ମାନଙ୍କ ସେବା କରିପାରୁନ, ଭଗବାନଙ୍କ ପୂଜା କଲେ ବି କିଛି ସେଇ ତାର ମୂଲ୍ୟ ନଥାଏ। ଆମେ ତ ଆଗରୁ ସେବା କରିଅଛୁ, ସେବା କରିବା ମନୋବୃତ୍ତି ତ ନେଇକି ଆସୁଛୁ। ଆମେ ଆଗରୁ ସେବା କରୁ। ଯଦି ବି ଯାହା ପାଖରେ ଟଙ୍କା ପଇସା ଅଛି, ସେମାନେ ନେଇକି କଣ ମଲା ଦିନ ନେଇକି ଯିବେ କି? ସେଥିପାଇଁ ଲୋକଙ୍କ ସେବା କର। ଯାହା ପାଖରେ ବହୁତ ସମ୍ପତ୍ତି ପଇସା ଅଛି, ସେମାନେ ବର୍ଷକୁ ଦିଟା ମାସ, ଯୋଉଟା ଶ୍ରାବଣ ମାସ ଆଉ ଗୋଟେ କାର୍ତ୍ତିକ ମାସ, ଏ ଦିଟା ମାସରେ କିଛି ପୁଣ୍ୟ କାମ କର, ପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ମଲା ଦିନ କିଛି ପଇସା ପତ୍ର ନେଇକି କିଛି ନେଇକି ଯିବେନି, ସମସ୍ତଙ୍କ ଭଲ ପାଇବା ହିଁ ସାଙ୍ଗରେ ନେଇକି ଯିବେ। ଆଜିର ଖାଇବା ପିଇବା ପ୍ରୋଗ୍ରାମ ଥିଲା। ଲୋକଙ୍କ ସେବା କରିବା ପାଇଁ ଡକ୍ଟର ଦି ଜଣ ବି ଆରେଞ୍ଜମେଣ୍ଟ କରିଥିଲୁ। ତାଙ୍କ ସେବା କରିବା ପାଇଁ ଖାଇବା ପିଇବା, ଫଳମୂଳ ସବୁ ବ୍ୟବସ୍ଥା ହେଇଥିଲା ଆଉ ଭଜନ ସମାରୋହ ବି ହେଇଥିଲା। ଆମର 500ରୁ 1000 ଲୋକ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ସେ ଲୋକ ଯୋଉ ଚାଲିଲା ବେଳେ ପାଦରେ ଫୁଟକା ଫୁଟକା ହେଇଯାଉଛି, ସେମାନଙ୍କୁ ଟିକେ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଏଟା 10-12 ବର୍ଷ ହେଲାଣି ଆମେ କରି ଆସୁଛୁ ଆଉ କଣ୍ଟିନ୍ୟୁ ଏଟା ବି ରହିବ ଆମର। ମୂଳ ଲକ୍ଷ୍ୟ ଲୋକଙ୍କ ସେବା କରିବା, ମାନବ ସେବା ହିଁ ମାଧବ ସେବା।
ହଁ, ନୀଲାମ୍ବର ସାହୁ, ବମିଖାଲ ଜୟଦୁର୍ଗା ନଗରର ଅଧିବାସୀ। ଲାଷ୍ଟ 10 ବର୍ଷ ହେଲା ଆମେ ଏଇ ଭକ୍ତ କାଉଡ଼ିଆ ସେବା, ଭକ୍ତ ସେବା କାର୍ଯ୍ୟ କରି ଆସୁଛୁ। ଆଉ ମାନବ ସେବା ହିଁ ମାଧବ ସେବା, ଏଇ ପ୍ରଯୁଜ୍ୟରେ ହିଁ ଆମେ ଏଇ କାମଟା କରି ଆସୁଛୁ ଲାଷ୍ଟ 10 ବର୍ଷ। ଆଜି ପ୍ରୋଗ୍ରାମ ଥିଲା, ମାନେ କାଉଡ଼ିଆ ଲୋକଙ୍କ ମାନଙ୍କ ପାଇଁ ତାଙ୍କର ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଥିଲା। ତାପରେ ଯଦି ଗୋଡ଼ ହାତ କଣ ଫୁଟି ଯାଉଛି, ତା ପାଇଁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଦି ଜଣ ଡକ୍ଟର ବି ଆପଏଣ୍ଟମେଣ୍ଟ କରାହେଇଛି। ଆଉ ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଭୋଜନ ସମାରୋହ ବ୍ୟବସ୍ଥା କରାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୋଲବମଟାକୁ ବହୁତ ଭଲ ଭାବରେ ପାଳିଛୁ ଆଉ ବହୁତ ଚେଷ୍ଟା କରୁଛୁ ପ୍ରତିବର୍ଷ କେମିତି ଲୋକଙ୍କ ସେବା କରିବୁ, ଭକ୍ତଙ୍କ ସେବା କରିବୁ। ସେଥିପାଇଁ ଆମେ ବହୁତ ଆମ କମିଟି ତରଫରୁ ଆମେ ଜୟଦୁର୍ଗା ନଗର ଯେତେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଘର ଘର ବୁଲି ଆମେ କିଛି ଚାନ୍ଦା ଆଦାୟ କରି ଲୋକଙ୍କ ଭକ୍ତଙ୍କ ସେବା କରୁଛୁ ଏବଂ ଏଇ ଆଶା ନେଇ ଚାଲିଛୁ କେମିତି ଆମ ଅନୁଷ୍ଠାନ ବହୁତ ବଡ ହେଉ ଆଉ ଅନୁଷ୍ଠାନରେ କେମିତି ବଡ ଆଗକୁ ଆମେ ଆଜି 500 1000 ଲୋକଙ୍କ ପାଇଁ ଖାଦ୍ୟପେୟ କରୁଛୁ, ଆଗକୁ ହଜାର ହଜାର ଲୋକଙ୍କୁ କେମିତି କରିବୁ, ସେଥିପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।